ନମସ୍କାର, ଜୟ ସୀତାରାମ। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓ, ଦିଦିଙ୍କ ଘରକୁ ଯାଇଥିଲି, ମା ଯାଇଥିଲେ ଆଉ ଝିଅ ଯାଇଥିଲା ଆଉ
ଦାଦି ବି ଯାଇଥିଲେ।
ଆଉ ମୁଁ ତ ଯାଇପାରିନଥିଲି ଆଉ
କାହିଁକି ନା ତାଙ୍କର କାମ ଥିଲା।
ସେଥିପାଇଁ ଭିଡ଼ିଓରେ ମୁଁ ଆସିନି ଆଉ କିଛି କାମ ରହିଯାଇଥିଲା, ଆପଣମାନେ ତ ଜାଣିଥିବେ।
ହଁ।
ଆଉଥରେ, ଆଉଥରେ, ଆଉଥରେ ହାଇ କରିଦେ, ହାଇ କରିଦେ। ଅପା ତାର।
ଗାଁରେ ଆମର ଯାତ୍ରା ହେଇଥିଲା ଆଉ ରାମଲୀଳା। ଆପଣମାନେ ଭିଡ଼ିଓ, ପୂର୍ବ ଭିଡ଼ିଓ ତ ଦେଖିଥିବେ ଆଉ ସେଥିପାଇଁ ଯାଇପାରିଲିନି। ଆଉ ଘରକୁ ବନ୍ଧୁ ବାନ୍ଧବ ସମସ୍ତେ ଆସିଥିଲେ ଆଉ ଘର ପୁରା ଗହଳି ଥିଲା ଆଉ ସେଥିଲାଗି ଯାଇପାରିଲିନି ଦିଦିଙ୍କ ଘରକୁ। ଆଉ ଏମିତି ଝିଅ ହେରିକା ସବୁ ଯାଇଛନ୍ତି। ଆଉ ବାକି ମୋ ଭଣଜାଙ୍କର ଜନ୍ମଦିନ ଥିଲା, ପଣା ସଂକ୍ରାନ୍ତି ଦିନ ଜନ୍ମଦିନ ଥିଲା। ସେ ପୁରା ରାଗିକି, ପୁରା ରାଗି ଯାଇଛନ୍ତି ବହୁତ ଜୋରେ। ଆଉ ମୋତେ କିଛି କଥା ହେଉନାହାନ୍ତି ମୋ ସହିତ କି ତାଙ୍କ ମାମୁଁଙ୍କ ସହିତ ବି କଥା ହେଉନାହାନ୍ତି, ପୁରା ରାଗି ଯାଇଛନ୍ତି। ଆମେ ଗଲୁନି ବୋଲି।
ନା ନା ନା, ସିଏ ଯିବନି।
ଆଉ
ନା ନା, ସିଏ ଯିବ ତା ନାହିଁ, ସେ ପଡ଼ିଯିବ।
ଦେଖିବେ, ସେ କିଛି ବି କହୁନାହାନ୍ତି ଆଉ।
ସିଏ ସିପୁ। ତମ ସାଙ୍ଗେ ଯିବିନି, ମୁଁ ଅପା ସାଙ୍ଗେ ଯିବି। ଅପା ସବୁ ଦେବେ। ତମେ ଯାଉନ ଦେଖିବା କଣ ଅପାକୁ, ଅପା କହୁନ, ଅପା ନେଇକି ଯିବି। ସିପୁ, ଶୁଣୁନୁ, ଇଏ ଗୋଟେ ପିଲାଟା ଦେଖ କେମିତି ତାର ମୁହଁଟା କରିଛି। ଏ ପିଲାଟା ମାଗୁଥିଲା ଚିକେନ କଷା ଖାଇବ ବୋଲି, ଦେଲେନି ବୋଲିକି କେମିତି ମୁହଁ କରିଛି ଦେଖ। ତା ମମି ତାକୁ ବାଡ଼େଇଲା, କହିଲା, ଏ ଚିକେନ କଷା କ'ଣ ଖାଇବୁ? କେତେ ମୁହଁ ଦେଖନ୍ତୁ, ଦେଖ ପିଲାଟା ଦେଖ। ନାଇଁ ନାଇଁ, ସେ ଦେଇପାରିବନି। ଦେଖ, ଏ ପିଲାଟା ଖେଳେଇଲେନି, ପିଲାଟା କାନ୍ଦୁଛି ଦେଖ ଠିଆ ହେଇକି। ଆରେ ପିଲା, କାହିଁ କାନ୍ଦୁଛୁ ରେ? ମୋର ଦେଖ କାନ୍ଦୁଛି, ଖେଳେଇଲେନି, ତା ମମି ଟ୍ରେନ୍ ନେଉଛି।
ସେ ପିଲା ବସିଲା, ବାଇଚାନ୍ସ ମୁଣ୍ଡ ବୁଲେଇବ ତ।
ଏ ପିଲାଟା ଖେଳେଇଲେନି, ଆଉ ମୁହଁଟା ଦେଖି ଦେଖ ଟିକେ ପିଲାଟାର। ପିଲା କହୁଥିଲା ଖେଳିବ ଯେ ଖେଳିଲେନି।
ଆଉ ବସିଲି ନା କଣ କଲୁ?
ନେଇ ଚାଲ।
ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ସେ ପର୍ଯ୍ୟନ୍ତ ରହୁଛି। ଆଉ ଗୋଟେ ଭିଡ଼ିଓ ନେଇକି ପୁଣି ଆସିବି ଆପଣମାନଙ୍କ ପାଖକୁ।
ଚାଲ, ଚାଲ।
ରହୁଛି।